ଥାନାରେ କେସ୍ କରିପାରିନଥାନ୍ତି? ମୁଁ ମିଡ଼ିଆ ଆଗରେ କହିପାରିନଥାନ୍ତି ଯେ ମୋତେ କାହିଁକି କିଏ ଧମକ ଚମକ ଦେଇକି ରଖିବ? ଦୀର୍ଘ 12 ବର୍ଷ ହେଲାଣି ମୁଁ ଏଇଠି କାମ କରୁଛି। ମାଲିକ ବାସ୍, ସେ ମୋର ମାଲିକ, ମୁଁ ତାଙ୍କ କର୍ମଚାରୀ। ବାସ୍ କାମ କରୁଛି, ପଇସା ନେଉଛି, ମୋ ଘରକୁ ଦେଖୁଛି। ଆଉ କିଛି ମୁଁ ଜାଣିନି, ବିଶେଷ କିଛି ମୁଁ କହିପାରିବିନି।
ସିକେଶ୍ୱର ମହାପାତ୍ର ଆପଣଙ୍କର କଣ ହେବେ?
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଗୋଟେ ଛୋଟ ଛୁଆଟେ ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାଥ ମୋର କେହି ନାହାନ୍ତି, ବାବା ମା ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କୋଉ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ ଆଣିଛନ୍ତି, ମୁଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟି ମାଲିକ କିଏ ଅଛନ୍ତି?
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକି ନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନରେ ଥିଲେ। ସେ ମୋତେ ଚାହୁଁନଥିଲେ, ବସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫରେ ମୁଁ ଭଲରେ ଅଛି। ସେ ମୋତେ ବଦନାମ କରିବା ପାଇଁ ସେ ପିଲା ଏମିତି କରୁଥାଇପାରେ, ମୁଁ କହିପାରିବିନି। କିନ୍ତୁ ସେ ପିଲା ସହିତ ମୋର କିଛି ନେଣଦେଣ ନାହିଁ ବର୍ତ୍ତମାନ। ସେ ତା ବାଟେ ରହୁ, ମୋତେ ମୋ ବାଟେ ରହିବାକୁ ଦଉ, ପ୍ଲିଜ୍।
ଆଗକୁ କଣ ରହିବ?
ଆଗକୁ ମୁଁ କହିବି ଯେ ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମୋତେ ରହିବାକୁ ଦିଅ।